ସାରା ଦୁନିଆକୁ ମାଡ଼ି ଆସିବ ବଡ଼ ବିପଦ। ବାବା ଭେଙ୍ଗା କରିଥିଲେ ଭୟଙ୍କର ଭବିଷ୍ୟବାଣୀ। ଏବେ ସାରା ବିଶ୍ୱରେ ତୈଳ ସଙ୍କଟ। ପ୍ରତି ସହରରେ ତେଲ ପାଇଁ ଭିଡ଼ ଦେଖି ଲାଗୁଛି ବୋଧହୁଏ ଅତୀତ କାଳରେ ବାବା ଭେଙ୍ଗା କରିଥିବା ଭବିଷ୍ୟବାଣୀ ସବୁ ଘଟି ଘଟି ଯାଉଛି। ଆଗକୁ ଆହୁରି ମଧ୍ୟ ଘଟିବ। ଏବେ ସାରା ଦୁନିଆ ଅତି ସଙ୍କଟମୟ ସମୟ ଦେଇ ଗତି କରୁଛି। ଆମେରିକା, ଇରାନ, ଇସ୍ରାଏଲ ଭିତରେ ଚାଲିଥିବା ଯୁଦ୍ଧର ପରିସମାପ୍ତି ଘଟୁନି। ଫଳରେ ସାରା ବିଶ୍ୱରେ ଘଟୁଥିବା ମଧ୍ୟପ୍ରାଚ୍ୟ ଯୁଦ୍ଧର ନିଆଁରେ ଜଳୁଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ 2026ରେ ବିଶ୍ୱ ରାଜନୀତି କିଛି ବି ନୂଆ ମୋଡ଼ ନେଇପାରେ। 2026କୁ ମାନବ ଇତିହାସର ସବୁଠୁ ଭୟଙ୍କର ବର୍ଷ କହିବା ସହ ବାବା ଭେଙ୍ଗା ଦେଇଥିଲେ ଚାରି ବଡ଼ ସତର୍କବାଣୀ। ପୂର୍ବରୁ ଉଠିବ ନିଆଁ। ବାବା ଭେଙ୍ଗାଙ୍କ ସବୁଠୁ ବଡ଼ ଭବିଷ୍ୟବାଣୀ ଥିଲା ତୃତୀୟ ବିଶ୍ୱଯୁଦ୍ଧକୁ ନେଇ। ତାଙ୍କ କହିବା ଅନୁସାରେ ପୂର୍ବ ଦେଶମାନଙ୍କ ମଧ୍ୟରେ ବଡ଼ ଯୁଦ୍ଧର ସୂତ୍ରପାତ ପଡ଼ିବ, ଯାହା ଧୀରେ ଧୀରେ ପଶ୍ଚିମ ଦେଶମାନଙ୍କୁ ବ୍ୟାପିବ। ଏହି ଯୁଦ୍ଧ ମାର୍ଚ୍ଚ ଏପ୍ରିଲ ଆଡ଼କୁ ଉଗ୍ର ରୂପ ନେବ, ଯାହା ବାସ୍ତବିକ ଦେଖିବାକୁ ମିଳିଛି। ଆହୁରି ବି କହିଥିଲେ, ଆମେରିକା ଓ ରୁଷ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ସାମ୍ନାସାମ୍ନି ହେବେ। ଆଜିକା ଦିନରେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅକ୍ଷରେ ଅକ୍ଷରେ ସତ ହେବାର ଅନୁଭବ ହେଉଛି। ପ୍ରାକୃତିକ ଆର୍ଥିକ ବିପର୍ଯ୍ୟୟ। କେବଳ ଯୁଦ୍ଧ ନୁହେଁ, ବରଂ ପ୍ରାକୃତିକ ବିପର୍ଯ୍ୟୟ ବି ମାଡ଼ି ଆସିବ। ବାବା ଭେଙ୍ଗାଙ୍କ କହିବା ଅନୁସାରେ ସାରା ବିଶ୍ୱକୁ ଆର୍ଥିକ ସଙ୍କଟ ମାଡ଼ି ଆସିବ। 2026ରେ ଦୁନିଆର କିଛି ଅଂଶରେ ଭୂକମ୍ପ ଆସିବ, ଆଗ୍ନେୟ ଉଦ୍ଗୀରଣ ହେବ, ପ୍ରଚଣ୍ଡ ଗରମ ସହ ବାତ୍ୟା ବନ୍ୟା ବି ଆସିବ। ପୃଥିବୀର 7ରୁ 8% ଭାଗରେ ଧ୍ୱଂସ ଲୀଳା ରଚିବ ପ୍ରକୃତି। ଏହା ସହ ବଡ଼ ଧରଣର ଆର୍ଥିକ ବିପର୍ଯ୍ୟୟ କଥା ବି କହିଥିଲେ ବାବା ଭେଙ୍ଗା। ଡିଜିଟାଲ କରେନ୍ସି ଉପରେ ପ୍ରଭାବ ପଡ଼ିବ, ବ୍ୟାଙ୍କିଂ ସିଷ୍ଟମ ଦୁର୍ବଳ ହେବ, ବିଶ୍ୱରେ ମାନ୍ଦାବସ୍ଥା ଆସିବ, ଲକ୍ଷ ଲକ୍ଷ ଲୋକ ରୋଜଗାର ନ ପାଇ ହନ୍ତସନ୍ତ ହେବେ। ବର୍ତ୍ତମାନ ସ୍ଥିତିରେ ଯେବେ ଦୁନିଆ ମହଙ୍ଗା ମାଡ଼ରେ ନୟାନ୍ତ, ଲୋକେ ଆହୁରି ଘୋର ଆର୍ଥିକ ସଙ୍କଟରେ ଜୁଝିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇକୁ ମଧ୍ୟ ଭବିଷ୍ୟବାଣୀ କରିଥିଲେ ବାବା ଭେଙ୍ଗା। ତାଙ୍କ କହିବା ଅନୁସାରେ 2026ରେ ଏଆଇ ଲୋକଙ୍କ ଉପରେ ଭାରି ପଡ଼ିବ ଏବଂ ଧୀରେ ଧୀରେ ଲୋକଙ୍କ ଭିତରେ ନିଷ୍ପତ୍ତି ନେବାର ଦକ୍ଷତା କମିବ। ଦାବି ଅନୁସାରେ ଏଆଇ ଲୋକଙ୍କ କର୍ମ ଛଡ଼ାଇ ନେବ, ଲୋକଙ୍କ ବ୍ୟକ୍ତିଗତ ଜୀବନ ଉପରେ ବି କଡ଼ା ନଜର ରଖିବ। ଖାଲି ଏତିକି ନୁହେଁ, ମଣିଷ ଟିକେ ଟିକେ କାମ ପାଇଁ ନିର୍ଭରଶୀଳ ହୋଇଯିବ। ଏବେକାର ସ୍ଥିତି ଦେଖି ଲାଗୁଛି ଅତୀତରେ ବାବା ଭେଙ୍ଗା ଯାହା ଭବିଷ୍ୟବାଣୀ କରିଥିଲେ, ଏବେ ତାହା ହିଁ ଘଟୁଛି। Bureau report, Kanak digital.